ନମସ୍କାର। କୁମାର ପୁନେଇ ଜନଗୋ ଫୁଲ ବଉଳ ବେଣୀ। ଆଜି ଶୋକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କାହିଁ ଏଇ ଦୁଇଟି ପଙ୍କ୍ତି କହିଲି, କାରଣ ଆପଣ ଗେସ୍ କରିସାରିଥିବେ। ଆଜିର ଆମର ଟପିକ୍ ଅଫ୍ ଡିସ୍କସନ୍ ହେଉଛି କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା। କାହିଁକି ସେଇଟା ଖାସ୍? ସତରେ କ'ଣ ସେଇଦିନ ଚନ୍ଦ୍ର ପୂଜା କଲେ କୁମାରୀମାନଙ୍କୁ ତାଙ୍କର କୁମାର ମିଳନ୍ତି, ବର ମିଳେ? ବା ଖାଲି କ'ଣ କୁମାରୀମାନେ ପୂଜା କଲେ ତାଙ୍କର ବର ପ୍ରାପ୍ତ ହୁଏ, ମାନେ ତାଙ୍କ ସ୍ୱାମୀ ରତ୍ନ ପ୍ରାପ୍ତ ହୁଏ, ନା ଅନ୍ୟମାନେ ମଧ୍ୟ ଅନ୍ୟ ଆଶା ରଖିକିରି ବର ପାଇପାରିବେ? ତାରି ବିଷୟରେ ଆଜି ଚର୍ଚ୍ଚା କରିବା। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇ ଦିଏ। ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ଥେରାପିଷ୍ଟ। ଏବଂ ଏଇ ଶୋରେ ଆମେ ଚର୍ଚ୍ଚା କରୁ ଆପଣଙ୍କ ବିଷୟରେ, ଆପଣଙ୍କ ଜୀବନରେ ଥିବା ଯେତେ ସାରା କ୍ୱେଶ୍ଚନ୍ସ, ଯେତେ ସାରା ଡିସିଜନ୍ସ କେମିତି ଠିକ୍ ଭାବେ ନେଇପାରିବେ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ ନମ୍ବରରେ କଲ୍ କରିପାରିବେ ଏବଂ ନିଜର ପ୍ରଶ୍ନ ରଖିପାରିବେ। ଯଦି ଆପଣ ସୋସିଆଲ ମିଡ଼ିଆରେ ଏଇ ଶୋକୁ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣ କମେଣ୍ଟରେ ନିଜର ପ୍ରଶ୍ନ ରଖିପାରିବେ ଏବଂ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଟପିକ୍ ଅଫ୍ ଡିସ୍କସନ୍, ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା। ଖାଲି କ'ଣ ଆମେ ଓଡ଼ିଶାରେ ହିଁ ୟାକୁ ପାଳନ କରୁ? ଖାଲି କ'ଣ କୁମାରୀମାନେ ବା ପ୍ରାପ୍ତବୟସ୍କ ଝିଅମାନେ ବା ଛୁଆମାନେ ୟାକୁ ପୂଜା କରିବେ, ଏଇ ଦିନ ପୂଜା କରିବେ, ସୋ that କି ବଡ଼ ହେଲେ ସେମାନେ ଗୋଟେ ରାଇଟ୍ କ୍ୟାଣ୍ଡିଡେଟ୍କୁ ବର ରୂପେ ପାଇପାରିବେ, ବା ସମସ୍ତେ ଏଇ ପୂଜାଟି କରିପାରିବେ? ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଛଅଟି ରିଜନ୍ ଦେଉଛି, ଛଅଟି କାରଣ ଦେଉଛି ଯେଉଁଥିପାଇଁ ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ବା କୋଜାଗିରି, ଅନ୍ୟ ଷ୍ଟେଟ୍ରେ କୋଜାଗିରି ବୋଲି କୁହନ୍ତି, ତାହା ଖୁବ୍ ଖାସ୍, ଖୁବ୍ ଇମ୍ପୋର୍ଟାଣ୍ଟ। ପ୍ରଥମ ପଏଣ୍ଟ ଜାଣିଛନ୍ତି, ଏହି ଦିନ କୁହାଯାଏ କି ଚନ୍ଦ୍ରମା ଏହି ପୂର୍ଣ୍ଣମୀ ତିଥିରେ ଅମୃତ ବର୍ଷା କରନ୍ତି ଏବଂ ସେହି ଅମୃତ ବର୍ଷା ଆପଣଙ୍କର ସ୍ୱାସ୍ଥ୍ୟଜନିତ, ମନୋଭାବଜନିତ ଯେକୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ। କୁହାଯାଏ ଏହି ଦିନ ଅମୃତ ତତ୍ତ୍ୱ ଚନ୍ଦ୍ର କିରଣରେ ପୁରା ଧରାପୃଷ୍ଠରେ ବର୍ଷା ହୁଏ ଏବଂ ଏହି ଦିନ ସାଇଣ୍ଟିଫିକାଲି କୁହାଯାଏ କି ସବୁ ପୂର୍ଣ୍ଣିମା ତୁଳନାରେ ଏହି ଦିନ, ଏହି ପୂର୍ଣ୍ଣିମାଟି ପୃଥିବୀ ପୃଷ୍ଠର ସବୁଠାରୁ ନିକଟତର ଥାଆନ୍ତି। ସେଥିପାଇଁ ଚନ୍ଦ୍ରକିରଣର ଯେତେ ସାରା ବେନିଫିଟ୍ ଆମେ ସେଇଦିନ ଖୁବ୍ ଭଲ ଭାବେ ନେଇପାରିବା। ସେକେଣ୍ଡ ପଏଣ୍ଟ, କୁହାଯାଏ କି ଏହି ଦିନ ମା ଲକ୍ଷ୍ମୀ ନିଜେ ଧରାପୃଷ୍ଠକୁ ବିଜେ କରନ୍ତି ଏବଂ ରାତି ସାରା ପରିଭ୍ରମଣରେ ବାହାରନ୍ତି କି ତାଙ୍କର କେଉଁ ଭକ୍ତ ତାଙ୍କୁ ପୂଜା କରୁଛନ୍ତି, ଘର ଦ୍ୱାର ପୁରା ସଫାସୁତୁରା ରଖିଛନ୍ତି, ଘର ୱେଲ୍ ଲିଟ୍ ଅଛି, ମାନେ ଲାଇଟ୍ ଜଳୁଛି ଏବଂ ତାଙ୍କ ଆଶାରେ ୱେଟ୍ କରିକି ବସିଛନ୍ତି। କୁହାଯାଏ ମା ଲକ୍ଷ୍ମୀ ତାଙ୍କ ଘରକୁ ବିରାଜମାନ କରନ୍ତି ଏବଂ ଆଶୀର୍ବାଦ କରନ୍ତି। ତୃତୀୟ ପଏଣ୍ଟ, ଏହି ଦିନ କୁହାଯାଏ କି ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ରାସଲୀଳା ତାଙ୍କ ଗୋପୀମାନଙ୍କ ସାଙ୍ଗରେ ହୁଏ ଏବଂ ତାହା ଗୋଟେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ କି ଜୀବାତ୍ମା ଏବଂ ପରମାତ୍ମାଙ୍କର ମିଳନ ହେଉଛି। କହିଲେ କେତେ ଇମ୍ପୋର୍ଟାଣ୍ଟ ଡେ। ଫୋର୍ଥ ପଏଣ୍ଟ ହେଉଛି, ଏହି ଦିନ ଗୋଟେ ଆଇଡ଼ିଆଲ ଟାଇମ୍, ବହୁତ ଇମ୍ପୋର୍ଟାଣ୍ଟ ଦିନ ମେଡ଼ିଟେସନ୍, ରେକିରେ ବସିବା ପାଇଁ ଚନ୍ଦ୍ରକିରଣ ତଳେ। କାରଣ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ଆମ ଶରୀର 75% ୱାଟର ଏବଂ ଚନ୍ଦ୍ରମା ୱାଟର ବା ଜଳତତ୍ତ୍ୱକୁ ଗଭର୍ଣ୍ଣ କରନ୍ତି ଏବଂ ଜଳତତ୍ତ୍ୱ ଆମ ଇମୋସନାଲ ବାଲାନ୍ସ ରଖିବା ପାଇଁ ସବୁଠୁ ବେଶୀ କାମ କରେ। ତେଣୁ ଯଦି ଆପଣଙ୍କ ଜୀବନରେ କେଉଁ ବି କାରଣକୁ ନେଇ ଷ୍ଟ୍ରେସ୍ ଅଛି, ଚିନ୍ତା ଅଛି, ଆପଣ ଦୁଃଖୀ ଅଛନ୍ତି, ସେ ଜବ୍ ହଉ, ବିଜନେସ୍ ହଉ, ମନି ହଉ, ରିଲେସନସିପ୍ ହଉ, ହେଲ୍ଥ ହଉ, ଏହି ଦିନ ଆପଣଙ୍କ ମନକୁ ଶାନ୍ତ କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ, ଷ୍ଟ୍ରେନ୍ଥ ଗ୍ୟାଦର କରିବା ପାଇଁ ଚନ୍ଦ୍ର କିରଣ ତଳେ ବସିଲେ ଆପଣଙ୍କୁ ଖୁବ୍ ସୁଫଳ ମିଳିବ। ଏବଂ ନେକ୍ସଟ ପଏଣ୍ଟ, ଫିଫ୍ଥ ପଏଣ୍ଟ, ଏବଂ ସବୁ ମା ମାନେ ଏଇଟା ନିହାତି ଶୁଣିକି ରଖନ୍ତୁ। ମା ମାନେ କ'ଣ, ଭାଇମାନେ ମଧ୍ୟ। ଯଦି ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସେସ୍ ହେଉଛି, ମା ମାନେ ଏଇଥିପାଇଁ କି PCOS, PCOD, hormonal imbalance, period ଋତୁସ୍ରାବରେ କୌଣସି ପ୍ରୋବ୍ଲେମ୍ ଅଧିକ କମ୍, ଯଦି ଆପଣ ଏହି ଦିନଠାରୁ ଆରମ୍ଭ କରି ଚନ୍ଦ୍ର କିରଣରେ ସ୍ନାନ କରିବେ, ଅର୍ଥାତ୍ ଚନ୍ଦ୍ର କିରଣ ତଳେ ବସିବେ, ଆପଣ ଦେଖିବେ ପିରିୟଡ଼, ଋତୁସ୍ରାବ, ହର୍ମୋନାଲ ଇମ୍ବାଲାନ୍ସେସ୍ର ଯେତେ ସାରା ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଜଲ୍ଦି ତାହା ଠିକ୍ ହେବ। ହର୍ମୋନାଲ ଇମ୍ବାଲାନ୍ସେସ୍ ତ କାହାର ବି ହେଇପାରେ, ତେଣୁ ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ନିହାତି ଏହି ଦିନଠାରୁ ଆରମ୍ଭ କରି ଚନ୍ଦ୍ର କିରଣ ତଳେ ସ୍ନାନ କରିବା ବା ବସିବା, ମେଡ଼ିଟେସନ୍ କରିବା, ରେକି କରିବା ଆରମ୍ଭ କରନ୍ତୁ। ଏବଂ ସିକ୍ସ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଏହି ଦିନ କୁମାର ପୂର୍ଣ୍ଣିମା ପୁଣି କ'ଣ ଆଉ କୁମାରୀମାନେ ଆକୁ କାହିଁକି କରିଥାନ୍ତି? ଏଇଥିପାଇଁ କରିଥାନ୍ତି କି କୁହାଯାଏ ଏହି ଦିନ ଆମେ ଯାହା ମ୍ୟାନିଫେଷ୍ଟ କରୁ ସେଇ ବର ଆମକୁ ପ୍ରାପ୍ତ ହୁଏ। ତେବେ କାର୍ତ୍ତିକେୟଙ୍କ ଭଳି ଗୋଟେ ବର ପାଇବା ପାଇଁ, ଯେ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ସେ ଜଣେ ଯୋଦ୍ଧା ଭଳି, ସେଇଭଳି ଗୋଟେ ବର ପ୍ରାପ୍ତ କରିବା ପାଇଁ ସବୁ କୁମାରୀମାନେ ଏହି ଦିନ ପୂଜା କରିଥାନ୍ତି। କିନ୍ତୁ ମୁଁ ଆଜିର ଏପିସୋଡ଼ରେ ଆପଣଙ୍କୁ କହିବି କି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରିଲେସନସିପ୍, ବିଜନେସ୍, କରିୟର ଏସବୁକୁ ଭଲ କରିବା ପାଇଁ ଆପଣ କ'ଣ ସେ ରେମେଡ଼ି ଏହି ଦିନ କରିପାରିବେ କି ଆପଣ ସୁଫଳ ପାଇପାରିବେ। କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ମ୍ୟାମ୍ ନମସ୍କାର।
କୁହନ୍ତୁ।
ମ୍ୟାମ୍ ମୁଁ ଜଗତସିଂହପୁରରୁ କହୁଥିଲି।
ଓକେ।
ଆଜ୍ଞା, ଆଉ ମୋର ହଜବେଣ୍ଡ ସାଙ୍ଗରେ ପାଟିତୁଣ୍ଡ ହେଉଛି ସବୁବେଳେ ପାଇଁକା, ଆଉ ଆମ ରିଲେସନସିପ୍ ବି ବିଗିଡ଼ି ଯାଇଛି 5 ବର୍ଷ।
ମ୍ୟାମ୍ ଟିକେ କ୍ଲିୟରଲି କୁହନ୍ତୁ, ଆପଣ କଥାଟି କ୍ଲିୟର ଆସୁନି।
ଆଜ୍ଞା, ମୁଁ କହିଲି ମାନେ ମୋର ଘରେ ସବୁବେଳେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି ହଜବେଣ୍ଡଙ୍କ ସାଙ୍ଗରେ। 5 ବର୍ଷ ହେଲାଣି ରିଲେସନସିପ୍ ବି ବିଗିଡ଼ି ଯାଇଛି।
ଆଚ୍ଛା।
କ'ଣ କେମିତି କଲେ ସୁଧାର ଆସିବ ଆପଣ ଟିକେ କୁହନ୍ତୁ।
ହଉ, ଠିକ୍ ଅଛି। ମୋତେ କହିଲେ ଆପଣଙ୍କର ନାଁ କ'ଣ?
ଆଜ୍ଞା। କାଦମ୍ବିନୀ ମହାପାତ୍ର।
କାଦମ୍ବିନୀ।
ଆଜ୍ଞା।
ଓକେ, ସାର୍ଙ୍କ ନାଁ କ'ଣ? ଆପଣଙ୍କ ନିକନେମ୍ ବି କହିପାରିବେ।
ଆଜ୍ଞା।
ଆପଣଙ୍କର ହଜବେଣ୍ଡଙ୍କର ନାଁ କ'ଣ? ଆପଣ ନିକନେମ୍ ବି କହିପାରିବେ, ଡାକ ନାଁ ବି କହିପାରିବେ।
କାର୍ତ୍ତିକ।
କାର୍ତ୍ତିକ, ଆଚ୍ଛା ଠିକ୍ ଅଛି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ?
21/5/1995।
1/5/1995।
ଆଜ୍ଞା।
ଆଚ୍ଛା ହଉ, ମୋ ପାଖରେ ତିନୋଟି କଲର୍ର କାର୍ଡ଼ ଅଛି, ସିଲେକ୍ଟ କଲେ ରେଡ୍, ବ୍ଲୁ ଆଣ୍ଡ ୟେଲୋ, ଏଇ ତିନିଟା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ।
ରେଡ୍।
5 ବର୍ଷ ହେଲା ଆପଣ ଅଲଗା ରହୁଛନ୍ତି।
ଆଜ୍ଞା।
କାଦମ୍ବିନୀ, କାଦମ୍ବିନୀ, ଡିଫିକଲ୍ଟି ଅଛି। ଆଚ୍ଛା, କଣ୍ଟାକ୍ଟ ବିଲକୁଲ ଅଛି ନା କଣ୍ଟାକ୍ଟ ବିଲକୁଲ ନାହିଁ?
କଣ୍ଟାକ୍ଟରେ ଆମେ ଘରେ ରହୁଛୁ, କିନ୍ତୁ ସେ ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିକିନା ମତେ ଆଉ ପଚାରୁନାହାନ୍ତି।
ଏକ୍ଜାକ୍ଟଲି ସେୟା ହିଁ କାର୍ଡ଼ ଦେଖାଉଛି। ଇଟ୍ସ ଡିଫିକଲ୍ଟିର କାର୍ଡ଼। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ସେଇ ଅନୁସାରେ ରେମେଡି ଦେବି, କାରଣ କ୍ଲିୟର ଡିଫିକଲ୍ଟି ଦେଖେଇ ସାରିଲାଣି।
ମୁଁ ଚାହୁଁଛି ଯେ ତାଙ୍କ ସହିତ କେମିତି ମୋ ସମ୍ପର୍କରେ ସୁଧାର ଆସିବ।
ଦେଖନ୍ତୁ, ମୁଁ ଆପଣଙ୍କୁ କାର୍ଡ଼ ଦେଖାଉଛି ଫାଇଭ୍ ଅଫ୍ ଡିସ୍କ, ଯେଉଁଟାକି ଗୋଟେ ଡିଫିକଲ୍ଟିରେ ଦେଖାଉଛି, ପ୍ଲସ୍ 10 ଅଫ୍ ଡିସ୍କ ମାନେ। ଆଚ୍ଛା, ଆପଣଙ୍କ ଛୁଆ ପିଲା ଅଛନ୍ତି?
ଆଜ୍ଞା, ଝିଅଟିଏ ପୁଅଟିଏ।
ଏ କାର୍ଡ଼ରେ ମୁଁ ଏନର୍ଜି ଯଦି ସବୁ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବି, ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ, ଘର, ମାନେ ଗୋଟେ ବିବାହିତ ପୁରୁଷ ମହିଳା ତାଙ୍କ ଘର, କିନ୍ତୁ କାର୍ଡ଼ଟି ରିଭର୍ସ ଓଲଟା ବାହାରିଛି, ମାନେ ସେଇଥିରେ ଗୋଟେ ଭଟ୍ଟା ପଡ଼ିଛି, ଗୋଟେ ଡିଫିକଲ୍ଟି ଅଛି ଏବଂ ମ୍ୟାମ୍ ସେୟା ହିଁ କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ ସିଏ ଅଲଗା ରହୁଛନ୍ତି ଆଉ ଜଣେ ସ୍ତ୍ରୀ ଲୋକଙ୍କ ସହିତ, ତାଙ୍କ ସାଙ୍ଗରେ ପୁଣି ଆପଣ ଚାହୁଁଛନ୍ତି ସ୍ୱାମୀଙ୍କୁ ଫେରି ପାଇବା ପାଇଁ, କିନ୍ତୁ ଦେଖନ୍ତୁ ମ୍ୟାମ୍ ଡିଫିକଲ୍ଟି ଅଛି, ସେ ଫେରି ପାଇବାରେ ବି ଡିଫିକଲ୍ଟି ଅଛି।
ମାନେ କେବେ ଆଉ ଆମର ସମ୍ପର୍କରେ ସୁଧାର ଆସିବ ନାହିଁ?
ଦେଖିବା 2026। ଦେଖନ୍ତୁ, ମୁଁ ଆପଣଙ୍କୁ ଆଶା ଦେଇକି ତ ଭାଙ୍ଗିବାକୁ ଚାହିଁବିନି। ବହୁତ ମେଜର ଡିଫିକଲ୍ଟି ଅଛି, କିନ୍ତୁ କିଛି ରେମେଡ଼ିଜ୍ ଅଛି ଯେଉଁଟାକି ଆପଣ କଲେ ହୁଏତ ଭଲ ରେଜଲ୍ଟ ମିଳିପାରିବ।
ଆଜ୍ଞା।
ଆଚ୍ଛା, ୟା ପୂର୍ବ ଏପିସୋଡ଼ରେ ମୁଁ ଗୋଟେ ମୌଲିର ରେମେଡ଼ି କହିଥିଲି।
ଆଜ୍ଞା।
ମୌଲି ମାନେ ହାତରେ ଯେଉଁଟା ବାନ୍ଧନ୍ତି।
ଆଜ୍ଞା।
ୟା ପୂର୍ବ ଏପିସୋଡ଼ ଆପଣ ଦେଖିଥିଲେ? ଯଦି ନ ଦେଖିଥିବେ, ଆପଣ ତାକୁ ସୋସିଆଲ ମିଡ଼ିଆରେ ପାଇପାରିବେ। ସେ ମୌଲି ରେମେଡ଼ିଟି ଆପଣ କରିବେ।
ଆଜ୍ଞା। ଆଜ୍ଞା।
ଯେପର୍ଯ୍ୟନ୍ତ ଅମାବାସ୍ୟା ଯାଏ, ଆମର ଦୀପାବଳି ଅମାବାସ୍ୟା ଆସୁଛି, ଆପଣ ଆଜି ଯାଇକି ସେ ମୌଲି ରେମେଡ଼ିଟି ଦେଖନ୍ତୁ, ତାକୁ କରନ୍ତୁ।
ଆଜ୍ଞା।
ତାପରେ ଦୀପାବଳି ଅମାବାସ୍ୟା ଦିନ ମୁଁ ଆଉ ଗୋଟେ ମାଷ୍ଟର ରେମେଡ଼ି କହିବି, ତାକୁ ଆପଣ କରନ୍ତୁ। ଏଇ ଦୁଇଟି ଜିନିଷ ଆପଣ କରନ୍ତୁ।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ମୁଁ କହୁଛି ଡିଫିକଲ୍ଟି ଅଛି, ହେଲା? କିନ୍ତୁ ଆପଣ ଏଇ ଦୁଇଟି ରେମେଡ଼ି କରନ୍ତୁ, ଆପଣଙ୍କୁ କିଛି ନା କିଛି ଗୋଟେ ରାସ୍ତା ମିଳିଯିବ।
ଆଜ୍ଞା। ଆଜ୍ଞା।
ମୁଁ ରେମେଡ଼ି
ମାନେ କେବେ ମାନେ 2026 ଭିତରେ ଆମର କିଛି ମାନେ ଭଲ ଆସିଯିବ ନା ନାଇଁ ଆଉ କେବେ ବି ଭଲ ଆସିବାର ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କ କଷ୍ଟ ପୁରା ବୁଝିପାରୁଛି,
ଆଜ୍ଞା।
କିନ୍ତୁ ଡିଫିକଲ୍ଟି ତ ଦେଖାଉଛି। ଆପଣ କ'ଣ କରିବେ, ମୌଲି ଯେଉଁ ହାତରେ ବନ୍ଧା ହୁଏ ସେ ମୌଲି ନେବେ ଏବଂ ମା କାଳୀଙ୍କ ମନ୍ଦିର ଯାଆନ୍ତୁ, ହେଲା?
ଆଜ୍ଞା। ଆଜ୍ଞା।
ଏଇ ଶନିବାର ଦିନ ଯାଆନ୍ତୁ।
ଆଜ୍ଞା।
ମା କାଳୀଙ୍କ ବୀଜ ମନ୍ତ୍ର, ଆପଣ ମା କାଳୀଙ୍କ ମନ୍ତ୍ର ମନ୍ଦିରରେ ବସିକିରି ଜପ କରିକିରି 9ଟି ନଟ୍ ପକେଇବେ। କେମିତି ପକେଇବେ ମୁଁ ଭଲକିରି ବୁଝେଇଛି ୟା ପୂର୍ବ ଏପିସୋଡ଼ରେ। ସେଇଟା କରିକି ହାତରେ ପିନ୍ଧିବେ ଏବଂ ୱେଟ୍ କରନ୍ତୁ ଦୀପାବଳି ପୂର୍ବ ଦିନ ଯାଏ।
ଆଜ୍ଞା।
ମୁଁ ସେତେବେଳେ ଗୋଟେ ମାଷ୍ଟର ରେମେଡ଼ି କହିବି, ସେଇଟା ମଧ୍ୟ କରନ୍ତୁ। ସେଇଟା କ'ଣ ହୁଏ, ଲାଇଫ୍ରେ ଡିଫିକଲ୍ଟି ହଡ଼ଲକୁ ହଟେଇବା ପାଇଁ ସେଇଟା କେବଳ ଦୀପାବଳି ଦିନ ହିଁ କରାହୁଏ। ସେତେବେଳେ କହିବି, ଆପଣ ୱାଚ୍ ଆଉଟ୍ କରନ୍ତୁ, ଏଇ ଦୁଇଟି କରନ୍ତୁ, ହେଲା?
ଆଜ୍ଞା।
ଭଗବାନ କରନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଓକେ। ସୋ ଯେଉଁ ବି ଭଉଣୀମାନେ ଏବେ ଯେଉଁ କଲ୍ ଆସିଥିଲା ସେମିତି ଅସୁବିଧାରେ ଅଛନ୍ତି ଏବଂ ମୁଁ ବୁଝିପାରୁଛି କି ବହୁତ ସାରା ଜିନିଷ, ବହୁତ ସାରା କଷ୍ଟ ଆପଣ ସୋସିଆଲ ମିଡ଼ିଆରେ ହୁଏତ ସେୟାର କରିପାରୁନଥିବେ, ଟିଭିରେ ସେୟାର କରିପାରୁନଥିବେ, ଆପଣ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଠୁ ଗାଇଡାନ୍ସ ନେଇପାରିବେ। ଏବଂ ସତ କହିବାକୁ ଗଲେ କିଛି ମେଥଡ଼୍ସ ଅଛି ଯେଉଁଟାକୁ ଆପଣ କଲେ କିଛି ନା କିଛି ହେଇଯିବ ବୋଲି ମୁଁ କହିବିନି, କିନ୍ତୁ ଗୋଟେ ସାହାଯ୍ୟ ସହଯୋଗ ହେଲ୍ପର କେଉଁଠି ନା କେଉଁଠି ଗୋଟେ ରାସ୍ତା ଖୋଲିଯିବ। ଆପଣ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ନେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି ଏଇ ଯେଉଁ ଆମେ କଥା ହେଉଥିଲେ କୁମାର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା, ସେଇଦିନ ଗୋଟେ ଭଲ ରିଚୁଆଲ୍ କହିବି। ଯଦି ଆପଣଙ୍କ ଜୀବନରେ ମନିକୁ ନେଇକି ବ୍ଲକେଜେସ୍ ଅଛି, ଧନ ସମ୍ପତ୍ତିକୁ ନେଇ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କ'ଣ କରିବେ? ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଯିଏ ବି, ଆପଣ ଧନ ଆକୃଷ୍ଟ କରିବା ପାଇଁ ସେଦିନ ଆପଣ କ୍ଷୀରି ବନେଇବେ ଏବଂ କ୍ଷୀରିକୁ ଚନ୍ଦ୍ର କିରଣ ତଳେ ଘୋଡ଼େଇକିରି ଗୋଟେ କାଚର କଭରିଂରେ ଘୋଡ଼େଇକି ରଖିବେ ବା ଗୋଟେ ବାସନରେ ରଖିଲେ ତାକୁ କାଚ ଯଦି ଗୋଟେ କଭରିଂ ଥିବ ସେଥିରେ ଘୋଡ଼େଇକି ରଖିଲେ, ତାପରେ 10ଟାରୁ 12ଟା ରାତି ଯାଏଁ ଏ କ୍ଷୀରି ନିହାତି ରହିବ। ଧରିକିରି ଆପଣ ଆଫର୍ମ କରିବେ କି ମୋର ପୁରା ଏଣ୍ଟାୟାର ଫ୍ୟାମିଲି ଏଇ କ୍ଷୀରିକୁ ଖାଇବ ଏବଂ ମୋ ଘରକୁ ଧନ ବୃଷ୍ଟି ହେବ, ଧନ ଅର୍ଜନ ପାଇଁ ଯାବତୀୟ ଉପାୟ ସବୁ ଉପାୟର ପନ୍ଥା ଖୋଲିଯିବ। ଯଦି କାହାକୁ ଧନ ଦେଇଛନ୍ତି ତାହେଲେ ଆଫର୍ମ କରିବେ ସେ ଧନ ଦୁଇଗୁଣିତ ହୋଇ ମୋ ପାଖକୁ ଫେରୁଛି। ଯଦି କିଛି ବଡ଼ ଲୋନ୍ ଅଛି ପେ ବ୍ୟାକ୍ କରିବା ପାଇଁ, ତାହେଲେ ଆପଣ ଆଫର୍ମ କରିବେ କି ମୁଁ ଏଇ କ୍ଷୀରି ଖାଉଛି ଏବଂ ମୋତେ ଚନ୍ଦ୍ରମାଙ୍କଠାରୁ ଆଶୀର୍ବାଦ ମିଳୁଛି, ମା ଲକ୍ଷ୍ମୀ ମୋ ଘରକୁ ବିରାଜମାନ କରୁଛନ୍ତି ଏବଂ ମୋର ସବୁ ଋଣ ପରିଶୋଧ ହେଇଗଲା। ତାପରେ ନେକ୍ସଟ ଡେ ସେଇ କ୍ଷୀରିକୁ ସମସ୍ତଙ୍କୁ ଖୁଆଇବେ ବା ରାତି 12ଟାରେ ଯଦି ଖାଇପାରୁଥିବେ ସେଇ କ୍ଷୀରିକୁ ପୁରା ଘରେ ଖୁଆଇବେ।
କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋ ଝିଅ ବିଷୟରେ ପଚାରିବି।
ଝିଅ ବିଷୟରେ?
ଆଜ୍ଞା।
ନା?
ନାଁ Rajalakshmi Patnaik.
Okay, date of birth?
24/5/2005।
2005।
ଆଜ୍ଞା।
ହଁ, କୋଉଠି ଅଛନ୍ତି ସେ?
ଝାରପଡ଼ାରେ, ଭୁବନେଶ୍ୱର ଝାରପଡ଼ା।
ଆଚ୍ଛା, କ'ଣ ପଚାରିବେ?
ଭବିଷ୍ୟତ, ସେ BSc nursing କରୁଛି, କ'ଣ ତାର ଆଗକୁ ଅଛି ଟିକେ।
କ'ଣ ପଢ଼ିଛନ୍ତି?
BSc nursing କରୁଛି।
BSc nursing.
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ବ୍ଲୁ, ରେଡ୍, ୟେଲୋ ଏ ତିନିଟା ଦେଖିଲେ, ଗୋଟେ କଲର୍ ସିଲେକ୍ଟ କଲେ, blue, red, yellow.
Blue.
Okay. କୋଉ ଇୟର୍?
2005।
ନାଇଁ, ବର୍ତ୍ତମାନ ତାଙ୍କର ଆଉ ପାଠ ସରିବାକୁ କେତେ ଦିନ ଅଛି?
ଆଉ 3 ବର୍ଷ ରହିବ।
ଆଚ୍ଛା, ଏବେ ଷ୍ଟାର୍ଟ ହେଲା?
ଆଜ୍ଞା, ଷ୍ଟାର୍ଟ ହେଇଛି, ଗୋଟେ ଇୟର ତ ଗଲାଣି, ଏଇଟା ସେକେଣ୍ଡ।
ହଉ, ଠିକ୍ ଅଛି, ଦେଖିବା। ରାଜଲକ୍ଷ୍ମୀ ପଟ୍ଟନାୟକ।
ଆଜ୍ଞା।
ରାଜଲକ୍ଷ୍ମୀ ପଟ୍ଟନାୟକ, ରାଜଲକ୍ଷ୍ମୀ ପଟ୍ଟନାୟକ, ରାଜଲକ୍ଷ୍ମୀ ପଟ୍ଟନାୟକ। Good, good, good. ପୁରା ସହି କରିୟର ସେ ଚୁଜ୍ କରିଛନ୍ତି।
ଆଜ୍ଞା।
ସେ କରିୟରରେ ସେ ଖୁବ୍ ନାଁ କରିପାରିବେ। ଦେଖିବା, ନିଜେ ବିଜନେସ୍ ନା ନର୍ସିଂ କହିଲେ ନା?
ଆଜ୍ଞା।
Hospital, hospital, hospital. Okay, 26। ଆଚ୍ଛା, ତାଙ୍କର ଏକ ତ କରିୟର ଷ୍ଟାର୍ଟରେ ଟିକେ ଡିଫିକଲ୍ଟି ଅଛି, ମାନେ ଏବେ ତ ଲେଟ୍ ଅଛି।
ଆଜ୍ଞା।
କିନ୍ତୁ କୋଉ ଗୋଟେ ଜିନିଷର ଡିଫିକଲ୍ଟିର କାର୍ଡ଼ ଦେଖାଉଛି, ମେ ବି ସେ କ'ଣ କାହାକୁ ପସନ୍ଦ କରୁଛନ୍ତି, ସେମିତି କିଛି ଅଛି କି?
ନା।
ଓକେ, ତାଙ୍କ କରିୟର ପାଇଁ ଯଦି ଆପଣ କଲ୍ କରିଛନ୍ତି, ତାଙ୍କ କରିୟର ସେ ଠିକ୍ କରିୟର ଚୁଜ୍ କରିଛନ୍ତି, ସେ ସେଥିରେ ଭଲ କରିବେ। ଏବେ ତ କରିୟର ଷ୍ଟାର୍ଟ ହେବା ପାଇଁ ସମୟ ଅଛି। ତାଙ୍କ ପାଇଁ ଗୋଟେ ଏଞ୍ଜେଲ କାର୍ଡ଼ର ମେସେଜ ଦେଖିଦେବା।
ଆଜ୍ଞା।
ୱାଓ, ତାଙ୍କ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ସବୁ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ସେ ନର୍ସିଂ କରୁଛନ୍ତି ଏବଂ କାର୍ଡ଼ ବାହାରିଛି ହିଲରର, ମାନେ ଜଣେ ଯିଏ ୱାଣ୍ଡରଫୁଲ ହିଲର ହେଇପାରିବେ। ଆଉ ନର୍ସିଂରେ ଆମେ କ'ଣ କରୁ? ହିଲିଂ ହିଁ କରୁ। ତ ହିଲରର ମାନେ ରାଇଟ୍ କରିୟର, ହାଇରୋଫାଣ୍ଟ ବି ଅଛି, ରାଇଟ୍ କରିୟର ସେ ଚୁଜ୍ କରିଛନ୍ତି, ବହୁତ ଭଲ କରିୟର କରିପାରିବେ।
ଆଜ୍ଞା।
ଆଜ୍ଞା।
ଆଉ ମ୍ୟାରେଜ କେବେ ହେବ?
ମ୍ୟାରେଜରେ ବି ବହୁତ ସମୟ ଅଛି।
ହଁ, ଠିକ ଅଛି।
ବହୁତ ସମୟ ଅଛି।
ଆଉ ଗୋଟେ ଝିଅର ଅଛି ଟିକେ।
ଆଉ ଥରେ ଆପଣ କଲ୍ କରିବେ।
ହଁ, ଠିକ ଅଛି।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର। ଓକେ, ସୋ ଆମେ ନେକ୍ସଟ ରିଚୁଆଲକୁ ଯିବା, ସିଲଭର କଏନ୍ ରିଚୁଆଲ। ଯଦି ଆପଣ ବ୍ୟାପାରରେ ଅଛନ୍ତି, ଯଦି ଆପଣ ମନି ଗ୍ରୋଥ୍ ପାଇଁ ମଧ୍ୟ, ବିଜନେସ୍ରେ ଗ୍ରୋଥ୍ ପାଇଁ, ଯଦି କ୍ଲାଏଣ୍ଟ ଆପଣଙ୍କର ବଢ଼ିବାକୁ ଆପଣ ଚାହୁଁଛନ୍ତି, ଆପଣ ଯେଉଁ ଜିନିଷ କରୁଛନ୍ତି ଆପଣ ଚାହୁଁଛନ୍ତି କି ବହୁତ ଲୋକ ଆସନ୍ତୁ, ତାକୁ କିଣନ୍ତୁ, ଆପଣଙ୍କ ପ୍ରଡ଼କ୍ଟ ଦେଖନ୍ତୁ, ତାହେଲେ ଏହି ରିଚୁଆଲଟି ଆପଣଙ୍କ ପାଇଁ। ଗୋଟେ ସିଲଭର କଏନ୍ ନେବେ, ରୂପାର କଏନ୍ ନେବେ ଏବଂ ରୂପାର କଏନ୍ଟି ଆପଣ ଗୋଟେ ଗ୍ଲାସ୍ର ବୋଲ୍ରେ, ଗ୍ଲାସ୍ର ଗୋଟେ କାଚର ତାଟିଆରେ ସିଲଭର କଏନ୍ଟି କିଛି ଧଳା ଫୁଲ ସାଙ୍ଗେ ଏବଂ କିଛି କ୍ଷୀରି ଭୋଗ ତ ମ୍ୟାଣ୍ଡେଟରୀ, ତା ସାଙ୍ଗେ ସାଙ୍ଗେ ଗୋଟେ ବୋଲ୍ରେ ରଖିବେ। ଯଦି ପାରିବେ ରାତି ସାରା ସେ ବୋଲ୍ଟି ଚନ୍ଦ୍ରକିରଣ ତଳେ ରଖିବେ ଏବଂ ନେକ୍ସଟ ଡେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେ ରୂପା କଏନ୍ଟି ନେଇ ଆସିବେ, ହାତରେ ଧରିବେ ଏବଂ ଆଫର୍ମ କରିବେ କି ଏଇ ଯେଉଁ ସିଲଭର ଏଇଟା ଚନ୍ଦ୍ର କିରଣରେ ଇନଫ୍ୟୁଜ୍ ହେଇଛି, ପାୱାରଫୁଲ୍ ହେଇଛି ଏବଂ ମୋ ଜୀବନକୁ, ବିଜନେସକୁ ଗ୍ରୋ କରିବା ପାଇଁ ମୋତେ ବହୁତ ହେଲ୍ପ କରିବ। ଯେଉଁଠି ଆପଣ କ୍ୟାସ୍ ବକ୍ସ ରଖିଛନ୍ତି ସେଇଠି ଏ ସିଲଭର କଏନ୍ଟି ରଖିବେ।
ଏମିତି ତ ଆପଣ ଯେଉଁ ମୁଁ ଆପଣଙ୍କୁ ଦଶହରା ବେଳେ କହିଥିଲି ରେମେଡ଼ି, ଆପଣ ଯଦି ରେଡ୍ କ୍ଲଥର ରେମେଡ଼ି କରିଥିବେ ସେଥିରେ ଏଇଟା ପୂରେଇ ଦେବେ, ନହେଲେ ଆପଣ କ୍ୟାସ୍ ବକ୍ସରେ ଏ ସିଲଭର କଏନ୍ଟିକୁ ରଖିପାରିବେ। ଯଦି ଆପଣ ଜବ୍ କରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ଆପଣ ଷ୍ଟୁଡେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବହୁତ ସାରା କଲ୍ ଆସେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ତାହେଲେ କ'ଣ କରିବେ? ସେଇଦିନ ସେଇ ରାତିରେ ଗୋଟେ ନୂଆ ଖାତା ନେବେ। ଯଦି ଆପଣ ମାନିଫେଷ୍ଟେସନ୍ ଜର୍ନାଲ ଲେଖୁଛନ୍ତି ବହୁତ ଭଲ କଥା, ଯଦି ମାନିଫେଷ୍ଟେସନ୍ ଜର୍ନାଲ ନ ଲେଖୁଛନ୍ତି ତାହେଲେ ସେଇ ରାତିଠୁ ଆପଣ ଜର୍ନାଲ ଲେଖା ଆରମ୍ଭ କରିବେ। ଚନ୍ଦ୍ରକିରଣ ତଳେ ବସିବେ, ଏକ୍ଜାକ୍ଟଲି ଆପଣଙ୍କ ଯାହା ଯେଉଁ ଚାକିରିରେ ଆପଣ କ୍ରାକ୍ କରିବାକୁ ଚାହୁଁଛନ୍ତି। ମୁଁ SSC clear କଲି, ଆପଣଙ୍କ ୟୁନିଭର୍ସ ଧନ୍ୟବାଦ, ମୁଁ ଚନ୍ଦ୍ରକିରଣ ତଳେ ବସି ଲେଖୁଛି ଏବଂ ମୁଁ ବହୁତ ଖୁସି ଅଛି। କଲର୍ ଅଛନ୍ତି ଏବଂ ଏମିତି କରି ଆଫର୍ମେସନ୍ ଲେଖିବେ। ସେଇ ଖାତାକୁ ନିଜ ମୁଣ୍ଡ ତଳେ ରଖିକିରି ଶୋଇବେ। ସେଇ ଦିନଠୁ ଆରମ୍ଭ କରି କଣ୍ଟିନ୍ୟୁଅସଲି ଲେଖି ଚାଲିବେ। ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରିବା ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ବା ଭଲ ମେଣ୍ଟର ମିଳିଯିବେ। କଲର୍ ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା ନମସ୍କାର।
ପୁଅର ଟିକେ କ'ଣ ପଢ଼ିଲେ ଭଲ ହେବ ଚାହୁଁଥିଲି ମୁଁ ବୁଝିବା ପାଇଁ।
କ'ଣ କରୁଛନ୍ତି?
+2 ସରିଲା, ଏବେ ନିଟ୍ ପାଇଁ କୋଚିଂ ନେଉଛି।
ଆଚ୍ଛା,
ସେ କେଉଁ କ୍ୟାରିୟର ଚୁଜ୍ କଲେ ଭଲ ହେବ ଟିକେ।
କ'ଣ ନା
ପ୍ରଭୁଦତ୍ତ ବଳବନ୍ତରାୟ।
କେଉଁଠୁ କହୁଛନ୍ତି? ସେ କେଉଁଠି ଅଛନ୍ତି?
ଡେଲାଙ୍ଗରେ ରହୁଛି, କୋଚିଂ ନେଉଛି ଭୁବନେଶ୍ୱରରେ।
ଆଚ୍ଛା ଆଚ୍ଛା, ରେଡ୍, ବ୍ଲୁ, ୟେଲୋ ଏ ତିନିଟା କଲର୍ ଦେଖିଲେ।
ବ୍ଲୁ।
ଡେଟ୍ ଅଫ୍ ବର୍ଥ କହିଲେ?
8/8/2007।
ନିଟ୍ ଆମର ମେଡ଼ିକାଲ ପାଇଁ ନା?
ଆଜ୍ଞା, 8/8/2007।
ଓକେ, ଏଇ ବର୍ଷ ପ୍ରିପାରେସନ୍ ଷ୍ଟାର୍ଟ କଲେ?
ଆଜ୍ଞା।
ଓକେ, +2 ଏକ୍ଜାମ୍ କେମିତି ହେଇଥିଲା?
65% ଥିଲା।
ଓକେ,
ସେ ମେଡ଼ିକାଲ ଲାଇନ୍ ଇଣ୍ଟରେଷ୍ଟ କରୁଛି ତ, ନର୍ସିଂ କି ଫାର୍ମାସି କି ନିଟ୍ କୋଉଟାରେ କ'ଣ ହବ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଆଜ୍ଞା
ମେଡ଼ିକାଲ ଲାଇନ୍ ତାଙ୍କ ପାଇଁ ପରଫେକ୍ଟ ଲାଇନ୍, ବଟ୍
ଆଜ୍ଞା
ଯଦି ସେ ନିଟ୍ ଦିଅନ୍ତୁ, ଯଦି କ୍ଲିୟର ହେଲା ବହୁତ ସୁନ୍ଦର କଥା, ଯଦି ବି କ୍ଲିୟର ନହେଲା ଯେଉଁ ଅଲ୍ଟରନେଟିଭ୍ ଲାଇନ୍, ଯଦି ଆପଣ କହିଲେ ଫାର୍ମାସି, ସେ ଲାଇନ୍ରେ ତାଙ୍କୁ ପକେଇବେ, କିନ୍ତୁ ସିଏ ମେଡ଼ିସିନର ଲାଇନ୍ରେ ହିଁ ଯିବା ଦରକାର, କାରଣ ସେ ସେଥିରେ ବହୁତ ଭଲ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ବଟ୍ ୟେସ୍, ନିଟ୍ କ୍ଲିୟରିଂରେ ଟିକେ ଡିଫିକଲ୍ଟି ହେଇପାରେ। ମାନେ ମୁଁ ଆକ୍ଚୁଆଲି ଏଇଟା କହିବାକୁ ଚାହୁଁନି କି ଡିଫିକଲ୍ଟି ହେଇପାରେ, କାରଣ ଜଣେ ନିଜର ଏଫର୍ଟ ଦ୍ୱାରା ମାଉଣ୍ଟେନ୍ ଚଢ଼ିଯିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଯଦି ବି ନିଟ୍ କ୍ଲିୟର ନ ହେଉଛି, ଆପଣ ଜମା ମନ ଉଣା କରିବେନି।
ଆଜ୍ଞା।
ତାଙ୍କୁ ଅଲ୍ଟରନେଟିଭ୍ ଲାଇନ୍, ଯେମିତି ଆପଣ କହିଲେ ନର୍ସିଂ ଅପେକ୍ଷା ଫାର୍ମାସି, ନର୍ସିଂ ମଧ୍ୟ,
ନର୍ସିଂ ଫାର୍ମାସି ଦୁଇଟା ଯାକ ପାଇଁ ଇଣ୍ଟରେଷ୍ଟ ଅଛି।
ହଁ ନର୍ସିଂ ଫାର୍ମାସି ଆପଣ ୟେସ୍ ଅଲ୍ଟରନେଟିଭ୍ ଲାଇନ୍ ଦେଇପାରିବେ ନିଟ୍ କ୍ଲିୟର ଯଦି ନ ହୁଏ, ବଟ୍ ଥରେ ଦିଅନ୍ତୁ ନିଟ୍ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମେଡ଼ିକାଲ ଲାଇନ୍ ପରଫେକ୍ଟ ଲାଇନ୍, ସେ ସେଇଥିରେ ବହୁତ ଭଲ କରିବେ।
ଆଜ୍ଞା।
ଆଜ୍ଞା, ନିଟ୍ ଏକ୍ଜାମ୍ କେବେ ଅଛି?
ଏଇଟା ତ ଏବେ ତ ନାହିଁ, ଯାଇକି ମାର୍ଚ୍ଚ ପରେ, ଫେବୃଆରୀ ମାର୍ଚ୍ଚ।
ମାନେ କମିଂ 6-7 ମନ୍ଥସ୍ ପରେ ଅଛି।
ଆଜ୍ଞା ଆଜ୍ଞା
ଆଉ ଠିକ୍ ଅଛି, ସେ ଦିଅନ୍ତୁ, ନହେଲେ ଆପଣ ଅଲ୍ଟରନେଟିଭ୍ କରିବେ ଆଉ।
ଆଜ୍ଞା।
ଠିକ୍ ଅଛି, thank you. Okay, ତ ସପୋଜ ରିଲେସନସିପ୍ରେ ଇସ୍ୟୁଜ୍ ଅଛି, ତାହେଲେ ଏଇ ଶରତ ପୂର୍ଣ୍ଣିମା ଦିନ ଆମେ କ'ଣ କରିବା? ଏବଂ ଏଇଟା ଗୋଟେ ବହୁତ ପାୱାରଫୁଲ୍ ରିଚୁଆଲ୍ ଏବଂ ମାସାରୁ ଇମୋଟୋ ଏକ୍ସପେରିମେଣ୍ଟରେ ଆପଣ ଆଜି ଗୁଗୁଲ୍ କରିପାରିବେ, ମାସାରୁ ଇମୋଟୋ ଏକ୍ସପେରିମେଣ୍ଟ ଦେଖିପାରିବେ। ସେଥିରେ ସେ ଏକ୍ସପେରିମେଣ୍ଟରେ କ'ଣ ଦେଖାଯାଇଥିଲା, ମୁଁ ଆଗରୁ ବି ଥରେ ଚର୍ଚ୍ଚା କରିଛି ୟା ଉପରେ, କି ଯେତେବେଳେ ଆମେ ପାଣି ନେଲେ ଏବଂ ପାଣିକୁ ୱିସ୍ପର କଲେ, ପାଣିକୁ ଫୁସଫୁସ ହେଇକି କହିଲେ ବା ପାଣିକୁ ଚିଲେଇଲେ, ପାଣିକୁ ରାଗିଲେ, ପାଣିକୁ ସ୍ନେହ ଦେଲେ, ପାଣିର ମଲିକୁଲାର ଷ୍ଟ୍ରକ୍ଚରରେ ଚେଞ୍ଜ ଆସିଗଲା। ଏବଂ ଯେତେବେଳେ ଆପଣ ଚନ୍ଦ୍ରକିରଣ ତଳେ ବସି ଶରତ ପୂର୍ଣ୍ଣିମା ଦିନ 1167 ଏଞ୍ଜେଲ ନମ୍ବର ଗୋଟେ ପାଣିର ବୋଲ୍, ଷ୍ଟିଲ୍ ଗ୍ଲାସ୍ ମଧ୍ୟ ହୋଇପାରେ, କାଚ ଗ୍ଲାସ୍ ମଧ୍ୟ ହୋଇପାରେ, ତା ତଳେ ଆପଣ ଏଞ୍ଜେଲ ନମ୍ବର ଲେଖନ୍ତୁ 1167କୁ ଗ୍ରୀନ୍ କଲର୍ର ସରୁ ମାର୍କରରେ ତଳେ ଲେଖିଦେବେ, ଚନ୍ଦ୍ରକିରଣ ତଳେ ରଖିଦେବେ, ଘୋଡ଼େଇକି ରଖିବେ ଏବଂ ଆପଣ ଆଫର୍ମ କରିବେ କି ଆପଣ ଏକ୍ଜାକ୍ଟଲି କ'ଣ ରିଲେସନସିପ୍ରେ ବେଟର୍ ହେବା ପାଇଁ ଆପଣ ଚାହୁଁଛନ୍ତି, ସମ୍ପର୍କରେ ଆପଣ କ'ଣ ଚାହୁଁଛନ୍ତି। ଏଇ ଯେମିତି ଜଣେ ଭଉଣୀ କଲ୍ କରିଥିଲେ, ତାଙ୍କର ହଜବେଣ୍ଡଙ୍କ ସହିତ ତାଙ୍କର ସମ୍ପର୍କ ତିକ୍ତତା ଆସିଯାଇଛି, ଅଲଗା ହୋଇଯାଇଛନ୍ତି। ଆପଣ ଏହା ଆଫର୍ମ କରିବେ କି ମୁଁ ବର୍ତ୍ତମାନ ଗୋଟେ ଖୁସହାଲ ଜିନ୍ଦଗି ଜୀବନ ବଞ୍ଚୁଛି କରିକି ସେ ପାଣି ପିଇବେ। ଏବଂ ଟ୍ରଷ୍ଟ ମି, ଏଇ ଯେଉଁ ମୁନ୍ ଚାର୍ଜଡ ୱାଟର ବହୁତ ମ୍ୟାଜିକାଲ, ବହୁତ ମ୍ୟାଜିକାଲ। ଏଗୁଡ଼ିକ ଶୁଣିଲା ବେଳକୁ ବହୁତ ଇଜି ଲାଗୁଛି ଏବଂ ସେଇଥିପାଇଁ ସେ ଇଜି ଲାଗୁଛି ବୋଲି ହିଁ ମ୍ୟାକ୍ସିମମ୍ ଲୋକ ଆକୁ କରନ୍ତି ନାହିଁ। ହଁ ମ କ'ଣ ହେବ, ବଟ୍ ବହୁତ ମ୍ୟାଜିକାଲ। ଯଦି ଆପଣ ଷ୍ଟୁଡେଣ୍ଟ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଚାକିରି ପାଇଁ ଦେଉଛନ୍ତି ବା ନିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଏନି ଏକ୍ଜାମ୍, ସେ ପାଣି ମୁନ୍ ଚାର୍ଜ କରିବେ ଏବଂ ସେ ପାଣିକୁ ୱିସ୍ପର କରି କହିବେ, ଏଇ ମନ୍ତୁରା ପାଣି ମୋର ଜୀବନରେ ପ୍ରସ୍ପେରିଟି ଆଣୁଛି, ମୋର ଏକ୍ଜାମ୍ କ୍ଲିୟର କରିବା ପାଇଁ ମୋତେ ବହୁତ ହେଲ୍ପ କରୁଛି। ସେଇ ଦିନଠୁ ଆରମ୍ଭ କରି ମିନିମମ୍ 21 ଡେଜ୍ କରନ୍ତୁ ବା ଏଭ୍ରି ପୂର୍ଣ୍ଣିମାକୁ କରନ୍ତୁ, କିନ୍ତୁ ଆରମ୍ଭ କରନ୍ତୁ ନିହାତି ଶରତ ପୂର୍ଣ୍ଣିମା ଦିନ। ୱାଟର ମ୍ୟାନିଫେଷ୍ଟେସନ୍ ମେଥଡ଼। ଏବଂ ଆଜିର ଏପିସୋଡ଼ରେ ଆପଣଙ୍କୁ ମୁଁ ଯେତେ ମେଥଡ଼ କହୁଛି, ଆପଣ ତାକୁ ସବୁ କରନ୍ତୁ ନ କରନ୍ତୁ, but you have to do water manifestation method, because ଏଇଟା ଏତେ ଅଧିକ ୱେଲ୍ ରିସର୍ଚ୍ଚଡ। ଆପଣ ଯଦି ବିଶ୍ୱାସ ନ କରୁଛନ୍ତି, ମାସାରୁ ଇମୋଟୋ ୱାଟର ଏକ୍ସପେରିମେଣ୍ଟ ସର୍ଚ୍ଚ କରନ୍ତୁ। ଏବଂ ମୁଁ ବାରମ୍ବାର କହୁଛି, ଚନ୍ଦ୍ରମା ପାଣି ତତ୍ତ୍ୱକୁ ଗଭର୍ଣ୍ଣ କରନ୍ତି। ତେଣୁ ଚନ୍ଦ୍ରକିରଣ ତଳେ ବସି ଯଦି ଆମେ ପାଣିକୁ ଆଫର୍ମେସନ୍ସ ଦେବା, ସେ ପାଣି ସତରେ ଗୋଟେ ମ୍ୟାଜିକାଲ ୱାଟର ବନିଯାଏ। ଏବଂ ସେ ପାଣିକୁ ଆପଣ ଦେହ ଭଲ କରିବା ପାଇଁ ମଧ୍ୟ କହିପାରିବେ, ସେ ପାଣିକୁ ଆପଣ ଧନ ବୃଦ୍ଧି କରିବା ପାଇଁ ବା ଧନର ରାସ୍ତା ଆପଣଙ୍କ ଜୀବନରେ ଖୋଲିଦେବା ପାଇଁ। ଆପଣ ଯଦି ଅଲରେଡ଼ି ଗୋଟେ ବିଜନେସ୍ରେ ଅଛନ୍ତି, ନୂଆ ବିଜନେସ୍ ଗୋଟେ କରିବାକୁ ଚାହୁଁଛନ୍ତି, ବିଜନେସ୍ରେ ଗ୍ରୋଥ୍ ହେଉନି, ସେଥିପାଇଁ ଆପଣ କରିପାରିବେ। ତେଣୁ ଏଇ ଯେଉଁ ୱାଟର ମ୍ୟାନିଫେଷ୍ଟେସନ୍ ମେଥଡ଼ ସମସ୍ତେ କରିପାରିବେ। ନେକ୍ସଟ ହେଉଛି ରିଲେସନସିପ୍ ପାଇଁ ଆଉ ଗୋଟେ ଆଫର୍ମେସନ୍ସ ମେଥଡ଼ କହୁଛି। କ'ଣ କରିବେ? ଗୋଟେ ମୁନ୍ ଷ୍ଟୋନ୍ ନେବେ। ଦେଖନ୍ତୁ, ମୁନ୍ ଷ୍ଟୋନ୍ ହେଉଛି ସେଇ କ୍ରିଷ୍ଟାଲ ଯେଉଁଟା ମୁଁ ନିଜେ ପିନ୍ଧିଛି, ଏ ଯେଉଁ ହ୍ୱାଇଟ୍ କଲର୍ର କ୍ରିଷ୍ଟାଲ, ମୁନ୍ ଷ୍ଟୋନ୍ ନେବେ। ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ ମଧ୍ୟ ହେଇପାରେ, ମୁନ୍ ଷ୍ଟୋନ୍ ହେଇପାରେ। ଗୋଟେ ଗ୍ଲାସ୍ର ବୋତଲ ନେବେ, ସେଥିରେ ଆପଣଙ୍କ ଫଟୋଗ୍ରାଫ ଏବଂ ଯାହାଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କର ସ୍ପାଉଜ୍ ନହେଲେ ଆପଣଙ୍କ ଲଭ୍ଡ ୱାନ୍, ନହେଲେ ଫ୍ୟାମିଲି, ଯଦି ଫ୍ୟାମିଲିଙ୍କ ସାଙ୍ଗରେ ସମ୍ପର୍କ ଆପଣ ନିବିଡ଼ କରିବାକୁ ଚାହୁଁଛନ୍ତି, ସେ ଫଟୋଗ୍ରାଫ ମୁନ୍ ଷ୍ଟୋନ୍ ସାଙ୍ଗରେ ସେ ଗ୍ଲାସ୍ ଜାର୍ରେ ରଖିଦେବେ। ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ଏଇ ଝିଅ ବିଷୟରେ ଟିକେ ପଚାରିଥାନ୍ତି।
ନା କ'ଣ?
ନା ବିଜୟଲକ୍ଷ୍ମୀ ସାହୁ।
କୁହନ୍ତୁ date of birth.
Date of birth 9/7/2004।
Okay, କୋଉଠି ଅଛନ୍ତି ସେ ବର୍ତ୍ତମାନ?
ବର୍ତ୍ତମାନ ଏଇ ଆମର ଚନ୍ଦନପୁରରେ ଅଛି। ଆଜି କ୍ଲାସ୍ ଯାଇଥାନ୍ତା, ଯାଇନି, ଅଛି ତ ମ୍ୟାମ୍, ତାକୁ ଦେବି କି?
ହଁ, ୟେସ୍।
ମୁଁ ଟିକେ ଏଇ ପଢୁଛି ଯୋଉ ଟିକେ କଥା ହେଇଥାନ୍ତି ତ କଣ।
ହଁ, ଦିଅନ୍ତୁ, ଦିଅନ୍ତୁ, ଫୋନ୍ ଦିଅନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର, ବିଜୟଲକ୍ଷ୍ମୀ।
ଆଜ୍ଞା।
କ'ଣ ପଢୁଛ?
ମୁଁ କମ୍ପିଟେଟିଭ ପଢୁଛି ବ୍ୟାଙ୍କିଙ୍ଗ ଉପରେ।
କମ୍ପିଟେଟିଭ ଦଉଛ? ଆରମ୍ଭ କଲଣି ଦବା ନା ପଢ଼ା ଆରମ୍ଭ କଲ?
ହଁ, ପଢୁଛି, ପଢା ଆରମ୍ଭ ହେଲା।
ଆଚ୍ଛା, ମୋ ପାଖରେ ତିନୋଟି କଲର୍ ଅଛି, ବ୍ଲୁ, ୟେଲୋ ଆଣ୍ଡ ରେଡ୍। ଗୋଟେ ସିଲେକ୍ଟ କଲ, ରେଡ୍।
ରେଡ୍।
ତମ ଫେଭରେଟ୍ କଲର୍ କ'ଣ?
ବ୍ଲୁ।
ତାହେଲେ ରେଡ୍ କାଇଁ ସିଲେକ୍ଟ କଲ, ମୁଁ କହିଲି ବୋଲି? ଓକେ।
ବ୍ଲୁ।
ଓକେ, ମୁଁ ରେଡ୍ ଷ୍ଟାର୍ଟ କଲିଣି, ଡଜଣ୍ଟ ମ୍ୟାଟର, ଚଳିବ, ଯୋଉଟା ବି ଆମେ କଲେ it's okay. ଆଚ୍ଛା, କ'ଣ କ୍ୱେଶ୍ଚିନ୍, କ'ଣ ଜାଣିବାକୁ ଚାହୁଁଛ କହିଲ? ବିଜୟଲକ୍ଷ୍ମୀ ଲାଇନରେ ଅଛ?
ଆଜ୍ଞା, ଅଛି।
କ'ଣ ଜାଣିବାକୁ ଚାହୁଁଛ କୁହ?
କେମିତି କଣ କରିବି ଆଗକୁ, ଆଉ କଣ କଲେ ଭଲ ହବ?
କ'ଣ ତମେ କୋଉ ଏକ୍ଜାମ ଦେବାକୁ ଇଚ୍ଛୁକ? କୋଉ?
ବ୍ୟାଙ୍କିଂ।
ବ୍ୟାଙ୍କିଂ। ମ୍ୟାଥମେଟିକ୍ସ ଭଲ ହେଉଛି?
ହଁ, ହଉଛି।
ଓକେ। ଆଚ୍ଛା, ତମେ କେବେ ଆପିୟର କରିବ ଏକ୍ଜାମ? Next year?
ହଁ।
ନେକ୍ସଟ ଇୟର ତମର it's a good year exam କିଛି କ୍ରାକ୍ କରିବା ପାଇଁ। ଖାଲି ବ୍ୟାଙ୍କିଂ ନୁହଁ, ଅନ୍ୟ ଏକ୍ଜାମ ବି ଦିଅ। ବ୍ୟାଙ୍କିଂ ଠିକ୍ ଅଛି, ଅନ୍ୟ ଏକ୍ଜାମ ମଧ୍ୟ ଦିଅ।
ସିଜିଏଲ ଏକା।
କ'ଣ କହିଲ?
ସିଜିଏଲ ଏକା।
ସେଟା କ'ଣ?
ସିଜିଏଲ, ତାପରେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ତ ଆଉ।
ହଁ, ଠିକ୍ ଅଛି, ବ୍ୟାଙ୍କିଂ ବି ଦିଅ, ତାକୁ ଛାଡ଼ିକି ଅନ୍ୟ ଏକ୍ଜାମ ବି ଦିଅ। 2026 is a very good year for you. ତମର କୋଉ ନା କୋଉ ଗୋଟେ ଏକ୍ଜାମ ନିହାତି କ୍ଲିୟର ହବ, ହେଲା 2026।
ଆଜ୍ଞା।
କିନ୍ତୁ ଖାଲି ବସିଗଲେ ହବନି, ଭାଗ୍ୟ ଭରସାରେ ବସିଗଲେ ହବନି, ତମେ ଲାଗି ପଡ଼ିକି ପଢ଼। 26 ଗୋଟେ ଭଲ ଇୟର ତମ ପାଇଁ ଏକ୍ଜାମ କ୍ରାକ୍ ହେବା ପାଇଁ। ସେକେଣ୍ଡ ହାଫ୍ରେ ହବ, ମାନେ ଜୁନ୍ ପରେ। It's a good time for you. ରୁହ, ଗୋଟେ ଏଞ୍ଜେଲ କାର୍ଡ଼ ମେସେଜ ତମ ପାଇଁ ଦେଖିଦେବା। ତମ ଲାଇଫର ରିଅଲ ଗ୍ଲୋରି, ରିଅଲ ହ୍ୟାପିନେସ୍ କ'ଣ କଲେ ତମେ ପାଇପାରିବ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ଯୋଉ ତାର ଚାକିରି ସେଇ 26 ଭିତରେ ହେଇଯିବ?
ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବାକୁ ଚାହୁଁଛି, ଯେଉଁ ବିଜୟଲକ୍ଷ୍ମୀ ଏବେ କଲ୍ କଲେ, ତାଙ୍କର ମୂଲାଙ୍କ 9, 9କୁ ମାର୍ସକୁ କୁହାଯାଏ ଗୋଟେ ୱାରିୟର, ଗୋଟେ ଯୋଦ୍ଧା, ମାନେ ଗୋଟେ କାମରେ ଲାଗିଥିବ ମାନେ ମୁଁ ତାକୁ କରିକି ରହିବି, ସିନସିୟରିଟି ଅଫ୍ ଏଫର୍ଟ।
ହଁ। ହଁ, ଠିକ ଠିକ।
ଏବଂ ତାଙ୍କ ପାଇଁ ଏଞ୍ଜେଲ କାର୍ଡ ଆସିଛି ୱାରିୟରର, ଏକ୍ଜାକ୍ଟଲି ତାଙ୍କ ଏନର୍ଜିକୁ ଦେଖାଉଛି। ସୋ ମା ଲାଇନରେ ଅଛନ୍ତି ନା ବିଜୟଲକ୍ଷ୍ମୀ?
ଆଜ୍ଞା। ମା, ମୁଁ ଆଜ୍ଞା, ମୁଁ ଧରିଛି।
ଓକେ, ତ ତାଙ୍କୁ 2026 ଦେଖ ହେଇଯିବ ବୋଲି ତ କହିବିନି, ତାଙ୍କର ଏଫର୍ଟସ୍ ବି ଦରକାର, ବଟ୍ ୟେସ୍, କରିୟରରେ କ୍ରାକ୍ କରିବା ପାଇଁ, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ରାକ୍ କରିବା ପାଇଁ ତାଙ୍କର 2026 ଗୋଟେ ଭଲ ଇୟର। ତେଣୁ ତାଙ୍କୁ କୁହନ୍ତୁ ଲାଗି ପଡ଼ିକି ଏଫର୍ଟସ୍ ଦେବେ, ଆଉ ଖାଲି ବ୍ୟାଙ୍କିଙ୍ଗକୁ ଧରନ୍ତୁନି, ବ୍ୟାଙ୍କିଙ୍ଗକୁ ଛାଡ଼ିକି ଅନ୍ୟ ଏକ୍ଜାମକୁ ବି ଦିଅନ୍ତୁ, କ୍ରାକ୍ ହେବାର ଚାନ୍ସେସ୍ ହାଇ ଅଛି, ହେଲା?
ଆଜ୍ଞା।
ଆଜ୍ଞା, thank you.
ଆଉ ତା ମ୍ୟାରେଜ ପାଇଁ କଣ?
ଆଗ ହଉ, ଚାକିରି ହଉ, ମ୍ୟାରେଜରେ ଟାଇମ୍ ଅଛି, ପୁଣି ଆଉଥରେ କଲ୍ କରିବେ, ହେଲା?
ନାଇଁ, ଅଛି ଏବେ, ମାନେ ଅଛି ନା ନାଇଁ ଚାକିରି ପରେ?
ମ୍ୟାରେଜ 25 ନୁହଁ, 26 ନୁହଁ, 27, 27 ବି ନୁହଁ, 28 ଆଡ଼କୁ ମ୍ୟାରେଜର ଚାନ୍ସେସ୍ ହାଇ ଅଛି, ହେଲା? ବର୍ତ୍ତମାନ ନୁହଁ।
ସେଇଠି।
ଇଭେନ୍ 26ରେ ବି ସେ ଯଦି ଚାକିରି ନ କରିକିରି 26ରେ ବି ଆପଣ ମ୍ୟାରେଜର କଥା ବଢ଼େଇବେ, 26 ବି ପର୍ସନାଲ ଇୟର 8 ଅଛି, ଆପଣ ପ୍ରୋଗ୍ରେସ କରିପାରିବେ। କିନ୍ତୁ କାହିଁକି ସେ କରିୟର ଗଢ଼ନ୍ତୁ ଆଗ।
ନାଇଁ, ବଢ ବଢୁ ବଢୁ, ତାର ଇଚ୍ଛା ଅଛି, ସ୍ୱପ୍ନ ଅଛି।
ହଁ ହଁ, ସେଇଆ। ହଁ, ସେ ଭଲ କରି ବି ପାରିବେ।
ଆଉ ଆଜ୍ଞା।
ଠିକ୍ ଅଛି, Thank you, thank you.
ଆଜ୍ଞା।
Okay, so ଆମେ କଣ୍ଟିନ୍ୟୁ କରିବା। ରିଲେସନସିପ୍ ବିଷୟରେ ମୁଁ ଡିସ୍କସ୍ କରୁଥିଲି। ଗୋଟେ ରିଲେସନସିପ୍କୁ ଆପଣ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାହାଙ୍କ ବି ସାଙ୍ଗରେ ଏ ରେମେଡ଼ିଟି ବହୁତ ମ୍ୟାଜିକାଲି କାମ କରେ। ଗୋଟେ ଗ୍ଲାସ୍ ଜାର୍ ନେବେ, ସେଥିରେ ଗୋଟେ ମୁନ୍ ଷ୍ଟୋନ୍ର କ୍ରିଷ୍ଟାଲ ବ୍ରେସଲେଟ୍ ଯଦି ହେବ ପକେଇବେ। ଯାହାଙ୍କୁ ପସନ୍ଦ କରୁଛନ୍ତି ବା ଯାହାଙ୍କ ସାଙ୍ଗରେ ସମ୍ପର୍କ ଠିକ୍ କରିବାର ଅଛି, husband, loved ones, family member, ସମସ୍ତଙ୍କର ଫଟୋଗ୍ରାଫ ପକେଇବେ ଏବଂ ଏକ୍ଜାକ୍ଟଲି କ'ଣ ଆପଣ ଚାହୁଁଛନ୍ତି କି ମୋର ହେଇଯାଉ, ମୋର ସମ୍ପର୍କ ନିବିଡ଼ ହଉ, ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି, ମାନେ ଆଜି ସେଟା ଅଲରେଡ଼ି ହେଇଯାଇଛି କହିକି ଆପଣ ତା ପଛରେ ଲେଖିବେ। ତାପରେ ରାତି ସାରା ମୁନଲିଟ୍ ନାଇଟ୍ ତଳେ ରଖିବେ। ସକାଳେ ସୂର୍ଯ୍ୟକିରଣ ଉଠିବା ପୂର୍ବରୁ ତାକୁ ଆଣିବେ, ସେଥିରେ ହନି ପୂରେଇ ଦେବେ, ମହୁ ପୂରେଇ ଦେବେ ଏବଂ ଘରେ ଗୋଟେ ଅନ୍ଧାର କୋଣରେ ତାକୁ ରଖିଦେବେ, ଉପରେ ରଖିଦିଅନ୍ତି, ସମସ୍ତ ତାକୁ କେହି ହାତ ମାରିବେନି। ଏଇଟା ମଧ୍ୟ ଗୋଟେ ବହୁତ ଭଲ ରେମେଡି, କରିକି ଦେଖନ୍ତୁ। ଏବଂ ଗୋଟେ ଜିନିଷ ଯେଉଁଟା ଆପଣ ଯେଉଁମାନେ ଆଜି ବି କରିବେ, ମୁଁ ଯେଉଁ ରେମେଡି କହୁଛି, ଗୋଟେ ପ୍ରକାର ଲୋକ ଯାହାଙ୍କର ହେବନି, କାମ ଦେବନି, ସେମାନଙ୍କ କଥା ବି ମଧ୍ୟ କହିଦେଉଛି। ଯଦି ଏ ରେମେଡି କଲା ପରେ ବ୍ରେନ୍ରେ କଣ୍ଟିନ୍ୟୁଅସଲି ଭାବିବେ କି ମୁଁ ତ କଲି, କାହିଁ ହେଉନି ତ, ସ୍ୱାମୀ ତ କାହିଁ ଫେରି ଆସିନାହାନ୍ତି, ସମ୍ପର୍କ ତ କାହିଁ ନିବିଡ଼ ହେଇନି, ଏ ବା ଝଗଡ଼ା କରୁଛନ୍ତି, ସେମାନଙ୍କର ହେବନି। ଗୋଟେ ରିଚୁଆଲ୍ ଆପଣ କରିସାରିଲା ପରେ ଯଦି ତାର ରେଜଲ୍ଟକୁ ଖାଲି ଆପଣ ହେଲାନି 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 ଏମିତି ଦେଖିବେ, ତାର ରେଜଲ୍ଟ ଆସେନି। କରନ୍ତୁ, ଭୁଲି ଯାଆନ୍ତୁ। ଯେମିତି ଆପଣ ଗୋଟେ ହୋଟେଲ ରେଷ୍ଟୁରାଣ୍ଟକୁ ଗଲେ, ଗୋଟେ ଅର୍ଡ଼ର କଲେ, ମୋ ପାଇଁ ଚିଲି ପନିର ଆଣ, ଆପଣ କ'ଣ ଜାଣିଛନ୍ତି କି ଆସିବ, ଥରେ ଧରି ବସ, ଆସିବ। ତା ମଝିରେ ଥୋଡ଼ି ନା ଦେଖୁଛନ୍ତି କି ଏଠି ଏ ରେଷ୍ଟୁରାଣ୍ଟରେ ଆସିନି, ତାହେଲେ ସେପଟେ ଆଉ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଅର୍ଡ଼ର କରିଦେବା, ସେମିତି ନୁହେଁ ନା, କିଛି ସମୟ ପରେ ଆସିବ। ତେଣୁ ସିଏ ତାର ରାଇଟ୍ ଟାଇମ୍, ଡିଭାଇନ୍ ଟାଇମ୍ରେ ଆସିବ। କିନ୍ତୁ ଆତ୍ମାରେ ସେ କନଭିକ୍ସନ୍ ରଖନ୍ତୁ କି ମୁଁ ଗୋଟେ ମ୍ୟାନିଫେଷ୍ଟ କରିଛି, ମୋର ଆସିବ, ଏବଂ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ନେକ୍ସଟ, ସବୁଠାରୁ କଷ୍ଟ ଆମ ଜୀବନରେ କେଉଁ ଜିନିଷ ଦିଏ କହିଲେ? ଧନର କମି, କାହାକୁ କାହା ପ୍ରତି ରାଗ, ରୁଷା, କ୍ରୋଧ, ହେଟ୍ରେଡ୍ ଯଦି ଆମେ ଭରି ରଖିଥିବା ନିଜ ହୃଦୟରେ, ସିଏ ଭୁଲ ହେଇଥାନ୍ତୁ ସେଇଟା ମୁଁ କହୁନି, ସେଇଟାକୁ କେମିତି ଆମେ ରିଲିଜ୍ କରିବା, because ସେଇଟା ଆପଣଙ୍କୁ ରୋଗଗ୍ରସ୍ତ କରିବ। କାହା ପ୍ରତି ଘୃଣା, ରାଗ, ରୁଷା, ସେ ଠିକ୍ ହୁଅନ୍ତୁ ଭୁଲ ହୁଅନ୍ତୁ, ଆପଣ ଠିକ୍ ହୁଅନ୍ତୁ ଭୁଲ ହୁଅନ୍ତୁ, ମୁଁ ସେ କଥା କହୁନି, ବଟ୍ ଯଦି ସେଟା ଭରି ହେଇକି ଅଛି ଆମ ହୃଦୟରେ, ବହୁତ ବହୁତ କଷ୍ଟ ଦେବ। ତାକୁ ରିଲିଜ୍ କରିବା। ମୁନଲେଟ୍, ଚନ୍ଦ୍ରକିରଣ ତଳେ ବସିବା, ବସିକିରି ଲେଖା ଆରମ୍ଭ କରିବା, ମୋତେ ହର୍ଟ କଲା, ମୋତେ ଏମିତି ଖରାପ ଭାଷାରେ ଗାଳି ଦେଲା, ମୋତେ ସେ ଯାହା ଯାହା କଲେ ସବୁ ଲେଖିଦେବା। ଏଣ୍ଡରେ ଲେଖିବା, ଆପଣ ଯେଉଁ ଭଗବାନଙ୍କୁ ପୂଜୁଛନ୍ତି, ୟୁନିଭର୍ସ ଲେଖିବାକୁ ଚାହୁଁଛନ୍ତି, ୟୁନିଭର୍ସ, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି କି ଆପଣ ରାଇଟ୍ କୋର୍ସ ବା ରାଇଟ୍ ଯାହା ଶାସ୍ତି ହଉ, ଆଶୀର୍ବାଦ ହଉ, ଯାହା ଦେବା କଥା ଦେବେ, ବଟ୍ ମୁଁ ଏ ପେନ୍କୁ ଆଜି ରିଲିଜ୍ କରିଦେଲି। ମୋ ଲାଇଫ୍ରେ ଯେଉଁ ବେଷ୍ଟ ଜିନିଷ ମୋତେ ଦରକାର, ମୁଁ ଜାଣିଛି you are going to give me, ମୋତେ ମୋ ପାଇଁ ଆସିବ, ବାକି କିଏ କ'ଣ କଲା ତମେ ବୁଝିବ, ମୁଁ ତୁମ ଉପରେ ଛାଡ଼ିଦେଲି, ହାତ ଟେକିଦେଲି। ଏମିତି ଲେଖିବେ। ପ୍ରଥମେ ନିଜ କଷ୍ଟଟା ଲେଖିବେ, ତାପରେ ଆପଣଙ୍କୁ କ'ଣଟା ଦରକାର, ତାକୁ ଶାସ୍ତି ମିଳୁ ଲେଖିବା ଦରକାର ନାହିଁ, ଶାସ୍ତି ମିଳିବ ନ ମିଳିବ ସେଇଟା ୟୁନିଭର୍ସ ଡିସାଇଡ଼୍ କରିବ, କାରଣ ଆପଣ ଯାହା ବି ଭୋଗୁଛନ୍ତି ଆପଣଙ୍କ ନିଜ କର୍ମ ଯୋଗୁଁ, ହୁଏତ ଏ ଜନ୍ମରେ ହୋଇପାରେ ବା ବିଗତ 10ଟା ଜନ୍ମରେ ହୋଇପାରେ। ଲେଖିବେ, ତାକୁ ବର୍ନ କରିଦେବେ, ଜଳେଇ ଦେଇକିରି ୟୁନିଭର୍ସରେ ସେ ଆସେସ୍କୁ ବ୍ଲୋ କରିଦେବେ। ପୂର୍ଣ୍ଣିମାରେ କରିକି ଦେଖନ୍ତୁ, ମୁଁ କହୁଛି ଗୋଟାଏ ଦିନରେ ଆପଣଙ୍କୁ ଯଦି ନ ଶାନ୍ତି ମିଳିବ ମୋତେ କହିବେ। ଯଦି ଆପଣ ଏଇ ରିଚୁଆଲକୁ ଆଉ କିଛି ଦିନ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ କରିପାରିବେ, 2-4 ଦିନ ଆଉ ଯଦି ରିପିଟ୍ କରିବାକୁ ଚାହୁଁଛନ୍ତି, ବଟ୍ ମୋଷ୍ଟଲି ଗୋଟାଏ ଦିନ କଲେ ହିଁ ଆପଣଙ୍କୁ ବହୁତ ରିଲିଫ୍ ମିଳେ। ଏବଂ ଏଇ ଯେଉଁ ଶରଦ ପୂର୍ଣ୍ଣିମାର ଯେତେକ ରିଚୁଆଲ କହିଲି, ସେ ରିଚୁଆଲ ସବୁ ଆପଣ ଏଇ ପୂର୍ଣ୍ଣିମା ତିଥିରେ ନିହାତି କରିବେ, କାରଣ ଶରତ ପୂର୍ଣ୍ଣିମାରୁ ନେଇକିରି ଅମାବାସ୍ୟା ଯାଏଁ ଗୋଟେ ବହୁତ ପାୱାରଫୁଲ୍ ସମୟ ଏଇଟା। ଏବଂ ଏହି ସମୟରେ ଆମେ ଯେଉଁ ରିଚୁଆଲ କରିଥାଉ ତାର ରେଜଲ୍ଟ ଆମକୁ ଖୁବ୍ ଭଲ ଆସେ। ହେଲ୍ଥ ପାଇଁ ମୁଁ ଆପଣଙ୍କୁ କହିଲି କି ଚନ୍ଦ୍ରକିରଣ ତଳେ ଚନ୍ଦ୍ରବାଥ, ମୁନ୍ ବେଦିଂର ଆପଣଙ୍କର ରେଜଲ୍ଟ ହେଲ୍ଥ ପାଇଁ ବହୁତ ଭଲ ଆସେ। କୁହାଯାଏ କି ଚନ୍ଦ୍ରକିରଣ ଫ୍ରୁଟ୍ସ, ଫଳ, ପନିପରିବାରେ ଯେଉଁ ଟେଷ୍ଟଟା ଚନ୍ଦ୍ରକିରଣ ଦିଅନ୍ତି। ତେଣୁ ଏଇଟା ମଧ୍ୟ କୁହାଯାଏ କି ଚନ୍ଦ୍ରକିରଣରେ ମେଡ଼ିସିନାଲ ପ୍ରପର୍ଟିଜ୍ ଅଛି। ଗୁଳ୍ମକୁ ତାର ପାୱାର ଚନ୍ଦ୍ରକିରଣ ଦେଇଥାନ୍ତି। କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ।
ମୁଁ ଆଜ୍ଞା ବିଶାଖାପଟ୍ଟନମରୁ କହୁଥିଲି।
ଓକେ।
ମୋର ସେ ଝିଅ ବିଷୟ ନେଇକି ଟିକେ କଥାବାର୍ତ୍ତା।
ଝିଅ ବିଶାଖାପାଟଣାରେ ଅଛନ୍ତି?
ସେ ଦିଲ୍ଲୀରେ ରହୁଛି।
କ'ଣ ନା?
ତାଙ୍କ ନାଁ ହେଉଛି ପ୍ରୀତିପର୍ଣ୍ଣା ମହାପାତ୍ର।
ପ୍ରୀତି ପଦ୍ମା?
ଆଜ୍ଞା।
Date of birth?
22/2/1986।
ଆଚ୍ଛା, କ'ଣ ପଚାରିବାକୁ ଚାହୁଁଛନ୍ତି?
ଆଜ୍ଞା। ମୁଁ ତାର କ୍ୟାରିୟର ପ୍ଲସ୍ ଲାଇଫ ଷ୍ଟାଇଲ ମାନେ କେମିତି କ'ଣ ଚାଲିବ।
ଆଚ୍ଛା, କ'ଣ ଦିଲ୍ଲୀରେ କ'ଣ ପଢ଼ୁଛନ୍ତି?
ଦିଲ୍ଲୀରେ ସେ ବର୍ତ୍ତମାନ ସର୍ଭିସ କରୁଛନ୍ତି।
ସର୍ଭିସ୍ କରୁଛନ୍ତି?
ଆଜ୍ଞା, କରୁଥିଲେ।
ଆଚ୍ଛା, ଏବେ?
ବ୍ୟାଙ୍କିଂ ସର୍ଭିସରେ ଥିଲେ।
ହଁ।
ସେ ତାକୁ ଛାଡ଼ି ଦେଇଛନ୍ତି।
ହଉ, ରେଡ୍, ବ୍ଲୁ ଆଉ ୟେଲୋ ଭିତରୁ ସିଲେକ୍ଟ କଲେ।
Red, blue.
Yellow.
Yellow, blue.
ଆଚ୍ଛା, ସେ ଯଦି କରିୟର ଛାଡ଼ି ଦେଇଛନ୍ତି, ନେକ୍ସଟ କ'ଣ, କେଉଁ କରିୟରରେ ପଶିବାକୁ ଚାହୁଁଛନ୍ତି? କ'ଣ ତାଙ୍କର ପ୍ଲାନ୍ ଅଛି?
ତାଙ୍କର ମାନେ ପ୍ଲାନ୍ ବୋଲେ, ହଁ, ସେଇ ପ୍ଲାନ୍ଟା କ'ଣ ତା ଲାଇଫରେ ଇଏ ହବ, କିଛି ଆସିବ। ଆଉ ଫ୍ୟାମିଲି ଲାଇଫଟା।
ମ୍ୟାରେଜ୍ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ହଁ, ମ୍ୟାରେଜ କରିଛନ୍ତି।
କ'ଣ ଲାଇଫରେ ପ୍ଲାନ୍ ମାନେ ସେ କ'ଣ ପ୍ଲାନ୍ କରିଥିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ କହିବି କି ହବ ହବନି।
ନାଇଁ, ପ୍ଲାନ୍ ବୋଲେ ଫର୍ଦର ସର୍ଭିସ ହବ ଆଉ କି ମାନେ ପିଲାପିଲି ମଧ୍ୟ।
ଆଚ୍ଛା, ତାଙ୍କର ନ୍ୟୁମେରୋ ଗ୍ରିଡ୍ ଯଦି ଆମେ ବନେଇବା, ତାଙ୍କର ମୁନ୍ ଏନର୍ଜି is imbalanced. ମୁଁ ଯେଉଁ ଆଜି ରେମେଡ଼ିଜ୍ ଗୁଡ଼ା କହୁନି, ତାଙ୍କୁ ଏ ଭିଡ଼ିଓ ଆମ ସୋସିଆଲ ମିଡ଼ିଆରୁ ପଠେଇବେ, ତା ମାନେ ଖୋଜିବେ ଏବଂ ତାଙ୍କୁ ନିହାତି ପଠେଇବେ, because ତାଙ୍କୁ ତାଙ୍କର ମୁନ୍କୁ ବାଲାନ୍ସ କରିବା, ଚନ୍ଦ୍ରମାଙ୍କୁ ବାଲାନ୍ସ କରିବା ବହୁତ ଆବଶ୍ୟକ।
ଆଜ୍ଞା।
ନହେଲେ କ'ଣ ହେବ, ସିଏ ଦେଖିବାକୁ ବହୁତ ସୁନ୍ଦର ହେଇଥିବେ, ଭଲ ପିଲାଟି ହେଇଥିବେ, ହାର୍ଟରୁ ଗୋଟେ ବଢ଼ିଆ ପିଲା ହେଇଥିବେ,
ଆଜ୍ଞା। ଆଜ୍ଞା।
ବଟ୍ କ'ଣ ଅସୁବିଧା ହେବ କି ସେ ଟିକେକରେ ହର୍ଟ ହେଇଯିବେ। ମାନେ
ହଁ।
ସବୁ ଜିନିଷକୁ ତାଙ୍କ ହାର୍ଟରୁ, ମାନେ ଦିଲ ପେ ଲେ ଜାନା,
ହଁ।
ସେଇ ଆବିଲିଟି ସେଇଟା ତାଙ୍କୁ ଜୀବନରେ କଷ୍ଟ ଦେବ।
ଆଜ୍ଞା।
ମାନେ ସମସ୍ତଙ୍କ ସାଙ୍ଗରେ ହୃଦୟରୁ ବି କନେକ୍ଟ କରିବେ ଆଉ ତାଙ୍କୁ ଧୋକା ଦେବା ଲୋକ ବି ବହୁତ ମିଳିଯିବେ,
ଆଚ୍ଛା। ଆଜ୍ଞା।
କଷ୍ଟ ଦେବା ଲୋକ ମିଳିଯିବେ। ସେଇଥିପାଇଁ ତାଙ୍କୁ ସିଏ ଯଦି ତାଙ୍କ ଚନ୍ଦ୍ରମାଙ୍କୁ କନେକ୍ଟ କରିବେ, ମାନେ ମେଡିଟେସନ କରିବେ, ମୁଁ କିଛି ନାହିଁ, କେବଳ ଚନ୍ଦ୍ର କିରଣ ତଳେ ବସିକିରି ମୁନ୍ ବାଥ୍ କରିବେ ଏବଂ ଏକ୍ଜାକ୍ଟଲି ଯାହା ଦରକାର ସେ ବିଷୟରେ ଭାବିବେ, ତାଙ୍କ ପାଇଁ ଏଇଟା ବହୁତ ଭଲ କାମ ଦେବ।
ଆଜ୍ଞା।
କରିୟର ଦେଖିବା। ଆଚ୍ଛା, କରିୟର ଯଦି ସିଏ କରିୟର କେବେ ଛାଡ଼ିଲେ?
ସିଏ ଛାଡ଼ିଲେ last year November.
Okay, last year November.
ଆଜ୍ଞା।
ଯଦି ବର୍ତ୍ତମାନ କିଛି ଆପ୍ଲାଏ କରିନାହାନ୍ତି, ମାନେ is C interested ନୂଆ କରିୟର ପାଇଁ ନା ନାହିଁ?
ନାଇଁ, ବର୍ତ୍ତମାନ ଆପ୍ଲାଏ କରିବା ପାଇଁ କ'ଣ ହେଇଛି ଆଜ୍ଞା ମ୍ୟାଡ଼ାମ, ମୁଁ ରହୁଛି ବିଶାଖାପାଟଣାରେ। ମୋର ନିଜ ଘରଟା ହେଉଛି କଣ୍ଟିଲୋ ନୀଳମାଧବ।
ଓକେ ଆଜ୍ଞା।
ଆଉ ମୁଁ ବିଶାଖାପାଟଣାରେ ବର୍ତ୍ତମାନ ପାଇଁ ଏଷ୍ଟାବ୍ଲିଶ ହେଇଛି। ତାର ଯୋଉ କ୍ୟାରିୟରଟା ପାଇଁ ଏଇଠି ସିନା ତା ଷ୍ଟାର୍ଟ ହେଇଥିଲା ବିଶାଖାପାଟଣାରେ, ତାପରେ ମ୍ୟାରେଜ ପରେ ଟ୍ରାନ୍ସଫର ହେଇକି ଗଲେ ହେରି ବମ୍ବେ, ବମ୍ବେଠୁ ଦିଲ୍ଲୀ, ଦିଲ୍ଲୀ ପରେ ତାପରେ ବର୍ତ୍ତମାନ ସର୍ଭିସଟାକୁ ଛାଡ଼ିଦେଲା ପରେ ଆମେ ଚିନ୍ତା କରୁଛୁ ତାର ଛୁଆ ପିଲା ଟିକେ ଡିଲେ ରହୁଛି, କାହିଁକିନା ହଜବ୍ୟାଣ୍ଡର ସର୍ଭିସ ରହିଲା ଟୁରିଂ ଜବ୍।
ହଁ, ବର୍ତ୍ତମାନ ଆମେ କ'ଣ ଦେଖିବା ଏକ୍ଜାକ୍ଟଲି, ମାନେ କ'ଣ ଯଦି
ଛୁଆ ମାନେ ବର୍ତ୍ତମାନ ତାର ସନ୍ତାନ ସନ୍ତତି ମାନେ ଅଛି ନା ନାହିଁ, ତାର ଏଜ୍ ତ ହେଇଯାଉଥିବ 38, 39।
ଦେଖନ୍ତୁ, ସନ୍ତାନ ସନ୍ତତି ପାଇଁ ଆମକୁ ଟିକେ ଡିପ୍ ରିଡ଼ିଂ କରିବାକୁ ହୁଏ। ସେଇଟା ୱାନ୍ ଟୁ କାର୍ଡ଼ସର ଡ୍ର ରିଡ଼ିଂ କରାହୁଏନି, ତାକୁ ଡିପ୍ ରିଡ଼ିଂ କରାହୁଏ, କାରଣ ବହୁତ ସାରା ଜିନିଷ ଦେଖିବାକୁ ପଡ଼େ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ଯଦି କେବଳ ଆପଣ ଚାଇଲ୍ଡ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆଉ ଡିପ୍ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ହ୍ୱାଟ୍ସଆପ୍ କରିପାରିବେ। କିନ୍ତୁ ଯଦି ଆପଣ ଜବ୍ ବିଷୟରେ କହିବାକୁ ଚାହୁଁଛନ୍ତି, ଜବ୍ ତ ଏଇ ବର୍ଷ ବି ଆଉ ଯେଉଁ ଫ୍ୟୁ ମନ୍ଥସ୍ ରହିଲା, ତାହେଲେ ଆପ୍ଲାଏ କରିପାରିବେ।
ହୁଁ।
ଏ ବର୍ଷ ଭଲ ଅଛି ଜବ୍କୁ, କରିୟରକୁ ପ୍ରୋଗ୍ରେସ୍ କରିବା ପାଇଁ। ବଟ୍ I don't think କି ସିଏ କରିୟର ବର୍ତ୍ତମାନ ଚାହୁଁଛନ୍ତି।
ହୁଁ।
କିନ୍ତୁ
ଏକ୍ଜାକ୍ଟଲି।
ହଁ, ଆପଣ ଯଦି ଛୁଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଠି ଗାଇଡାନ୍ସ ନେଇପାରିବେ, because ବହୁତ ସାରା ଜିନିଷ ଅନ୍ ଟିଭି କହିବାଟା ସୁନ୍ଦର ନୁହଁ। ଓକେ?
ହଉ।
ଆଜ୍ଞା।
Okay.
Thank you.
ଆଜ୍ଞା।
All right, so ଆପଣମାନଙ୍କର କେତେ ସାରା କଲ୍ ଏବଂ ଟାରୋରୁ ଆମେ ଗାଇଡାନ୍ସ ନେଲେ। ଯେଉଁ ରେମେଡ଼ି କହିଲି ଚନ୍ଦ୍ରକିରଣ ତଳେ ବସି କରିବା ପାଇଁ, ଆପଣ ନିହାତି କରିବେ ଏବଂ ତା ସୁଫଳ ଆପଣମାନେ ପାଇପାରିବେ ଯଦି ସିନସିୟରଲି କରନ୍ତି। ଅନେକ ଲୋକ ଦେଖନ୍ତି ବଟ୍ ରିଏଲି କରନ୍ତିନି, ବଟ୍ ଯିଏ କରନ୍ତି ସେମାନେ ତାର ସୁଫଳ ପାଆନ୍ତି। ଯଦି ଆପଣ ଆମ ଭିଡ଼ିଓକୁ, ଆମ ଶୋକୁ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାହେଲେ ମଧ୍ୟ କମେଣ୍ଟରେ ଲେଖି ଜଣାଇ ପାରିବେ କି ଆପଣ ଏଇ ସବୁ ରେମେଡ଼ି ଭିତରୁ କେଉଁ ରେମେଡ଼ିଟି କରିବାକୁ ଯାଉଛନ୍ତି, ସୋ that କି ସେଇ ଦିନଠୁ ଆପଣ ଦେଖିପାରିବେ 21 ଦିନ, 43 ଦିନ, କେତେ ଦିନରେ ଆପଣ ରେଜଲ୍ଟର ଗ୍ଲିମ୍ସେସ୍ ପାଇପାରିଲେ। ସୋ ପୁଣି ଆମେ ଦେଖା ହେବା next Sunday, same time, same place, ସକାଳ 10ଟା ବେଳେ MBC ଟିଭିରେ ଟାରୋ କାର୍ଡସ୍ ୱିଥ୍ ରୋଜା ଶୋରେ। ଆଜି ଏତିକି ରହିଲି, ନମସ୍କାର।